ଫୁଲବାଣୀରେ 1999ରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ଅଧ୍ୟୟନ ଶେଷ କଲି ଏବଂ 3 ବର୍ଷ କାଳ ମୁଁ ନିଯୁକ୍ତି ପାଇଁ କିଛି ଖୋଜି ବୁଲିଲି, ଯେଉଁଟାକି ମୁଁ ପାଇପାରିଲି ନାହିଁ। ଠିକ୍ ସେମିତି 2002 ଆଉ 2004 ଭିତରେ ମୁଁ ଆମର ସରକାରୀ ଆଇଟିଆଇରେ ପାଠ ପଢ଼ିଲି, ଯେଉଁଟାକି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଥିଲା, ଆଉ ସେଇଟା ହିଁ ମୋର ସ୍ୱତନ୍ତ୍ର ପରିଚୟ ମୁଁ ସୃଷ୍ଟି କରିପାରିଥିଲି। 2002-4ରେ ମୋର ଆଇଟିଆଇ ସରିବା ପରେ ମୁଁ ଜରିବାଲି ଗ୍ରେଡ଼ରେ ମଧ୍ୟ ଆପ୍ରେଣ୍ଟିସ୍ କଲି ଏବଂ 2007 ମସିହାରେ ମୁଁ ସାଉଥ କୋଲ୍ ଫିଲ୍ଡରେ ମଧ୍ୟ ସର୍ଭିସ୍ ପାଇଲି।
ମତେ ବି ଡାକ।
ଏବେ ମୁଁ ଦାରିଙ୍ଗବାଡ଼ିଠାରେ କାର୍ଯ୍ୟରତ ଏବଂ ମୁଁ ମାସିକ ମୋର ରୋଜଗାର ହେଲା ବା ସାଲାରୀ ହେଲା 25,000। ତେଣୁ ଆଇଟିଆଇ କରିକି ଆମେ ମଧ୍ୟ ଏ ଲାଇନକୁ ଆସିପାରିବା। ପ୍ରଥମେ କୁହାଯାଉଥିଲା ଯିଏ କିଛି ନ କରିପାରିବ ସେ ଆଇଟିଆଇ କରିପାରିବ, କିନ୍ତୁ ଆଜି ତାହା ମଧ୍ୟ ଓଲଟା ହେଇଯାଇଛି। ଯିଏ କିଛି ନ କରିପାରିବ ସେ ବର୍ତ୍ତମାନ ଜେନେରାଲ ଏଜୁକେସନକୁ ଆପଣେଇବ। କିନ୍ତୁ ବର୍ତ୍ତମାନ ଆମର ଯେହେତୁ ସମସ୍ତଙ୍କର ଦକ୍ଷତା ବା କୋଷ ଅଛି, ଆମେ ଆଇଟିଆଇ ମାଧ୍ୟମରେ କେମିତି ଆମର ପ୍ରତ୍ୟେକ ଟ୍ରେଡ୍ ଅଛି ଯେଉଁଟାକି ଆମର ଥିବା ବିକଶିତ ବା ଲୁଚି ରହିଥିବା ଆମ ପ୍ରତିଭାକୁ ଆମେ ସାମ୍ନାକୁ ଆଣିପାରିବା ଏବଂ ଓଡ଼ିଶାକୁ ମଧ୍ୟ ଏ କ୍ଷେତ୍ରରେ ଆଗେଇ ନେଇକି ଯେଉଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଅଛି ତାହା ଆମେ ଭାରତବର୍ଷକୁ ମଧ୍ୟ ପ୍ରତିପାଦିତ କରିପାରିବା।
ମତେ ବି ଡାକ, ମତେ ବି
ଆଉ ମୋର ଗୁରୁଜୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜର ଛାତ୍ରମାନଙ୍କୁ ହଉ ବା ନିଜର ପୁଅ ଝିଅଙ୍କୁ କୁହନ୍ତୁ, ସେମାନେ ଆଇଟିଆଇକୁ ଆପଣାନ୍ତୁ।
ଦେଖେ। ଠିକ।
ଆଇଟିଆଇର ବିଭିନ୍ନ ବର୍ଗରେ ଅଛି ପାଠ ପଢ଼ିବା ପାଇଁ, ସେମାନେ ଆସିକି ନିଜର ଅଧ୍ୟୟନ କରନ୍ତୁ। ମୁଁ ଇଲେକ୍ଟ୍ରିସିଆନ 2002 ଆଉ 4 ମଧ୍ୟରେ 2-3 ବର୍ଷ ମଧ୍ୟରେ ଏଇ ମୋ ସହର ଫୁଲବାଣୀ ସହର ମୋତେ ଲକ୍ଷେ ଟଙ୍କାରୁ ଅଧିକ ମୁଁ ରୋଜଗାର କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ମୋ ଭିତରେ ଏ ଆମର ସଭା ମଣ୍ଡପ ଭିତରେ ଥିବେ, ଯେଉଁମାନେ ମଧ୍ୟ ଇଲେକ୍ଟ୍ରିସିଆନ ଭାବେ ମୋତେ ଦେଖିଥିବେ। ଆଉ ଏଇ ସହରରେ ମୋତେ ରୋଜଗାର ଦେଇଛି, ଆଉ ଏଇ ସହରରେ ମୁଁ ଆଜି ଜଣେ ଉଚ୍ଚ ଶିକ୍ଷିତ ବା ରୋଜଗାର ବ୍ୟକ୍ତି ହୋଇ ମୁଁ ଆଜି ଜୀବନଯାପନ କରୁଛି ଏବଂ ବାପା ମାଆଙ୍କ ମୋ ସ୍ୱପ୍ନ ମଧ୍ୟ ସାକାର କରିପାରିଛି। ଏତିକି ମୋର।